ଯୁଦ୍ଧ_ଭୂମିରେ_ସାହାସ_ଦେଖାଇଲେ_କଳାହାଣ୍ଡିର_ପୁଅ। ଘନଘନ ବୋମା ମାଡ଼ ଭିତରେ ଜୀବନକୁ କଲେନି ଖାତିର।
Good, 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 good.
୩,୦୦୦ ଛାତ୍ରଛାତ୍ରୀଙ୍କୁ ୟୁକ୍ରେନ ସୀମା ପାର କରାଇଲେ। ୟୁକ୍ରେନ ଓ ରଷିଆର ଘମାଘୋଟ ଲଢ଼େଇ ଚାଲିଛି। ସମସ୍ତେ ନିଜର ଜୀବନ ବଞ୍ଚାଇବାକୁ ୟୁକ୍ରେନ ସୀମା ପାର ହେବାରେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ହେଲେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ନିଜ ଜୀବନକୁ ବାଜିରେ ଲଗାଇଲେ ଓଡିଆ ପୁଅ। ସେ ହେଲେ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅଏଁଲାପାଲିର ବିକାଶ ଚନ୍ଦ୍ର ସାହୁ। ଡାକ୍ତରୀ ପାଠ ପଢିବାକୁ ୨୦୧୭ରେ ୟୁକ୍ରେନ ଯାଇଥିଲେ। ରୁଷ ଓ ୟୁକ୍ରେନ ଯୁଦ୍ଧ ପରେ ସେଠାରେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଜୀବନ ବଞ୍ଚିବାକୁ କିଏ ବଙ୍କର ଭିତରେ ତ କିଏ ଷ୍ଟେସନ ଭିତରେ ଭୋକ ଉପାସରେ ଲୁଚି ରହିଥିଲେ। ପୁଣି କିଏ ଶହ ଶହ କିଲୋମିଟର ବରଫ ରାସ୍ତାରେ ସୀମା ପାର ହେଉଥିଲେ। ଭାରତ ଫେରିବାକୁ ବ୍ୟାକୁଳ ହେଉଥିବା ପିଲାଙ୍କୁ ବିକାଶ ଉଦ୍ଧାର କରି ସୀମା ପାର କରାଇବାରେ ସହାୟତାର ହାତ ବଢ଼ାଇଥିଲେ। ସମସ୍ତେ ଯିବା ପରେ ଶୀତ କାକରରେ ଅନ୍ୟ ପିଲାଙ୍କୁ ଧରି ରାତି ଅନିଦ୍ରା ହୋଇଥିଲେ ଏବଂ ଶେଷରେ ରୋମାନିଆରୁ ହଙ୍ଗେରୀ ପହଞ୍ଚିଥିଲେ।
ଏବେ ରୁଷିଆ ଆଉ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ଲାଗି ରହିଲା, ସେଠାରେ ପୁଅକୁ ଆମେ କହିଲୁ ଶୀଘ୍ର ଘରକୁ ଫେରି ଆସିବା ପାଇଁ। କିନ୍ତୁ ପୁଅ କହିଲା, ମୁଁ ଯେ ପର୍ଯ୍ୟନ୍ତ ମୋ ୟୁନିଭର୍ସିଟିର ପିଲା, ଭିନିସ୍ଟା ୟୁନିଭର୍ସିଟିର ପିଲାମାନଙ୍କୁ ଫେରାଇ ନ ଆଣିଛି, ସେ ପର୍ଯ୍ୟନ୍ତ ମୁଁ ଆସିବି ନାହିଁ। ବର୍ଡ଼ର କ୍ରସ୍ ନ କରାଇଛି ସେ ପର୍ଯ୍ୟନ୍ତ ମୁଁ ଫେରିବି ନାହିଁ। ପୁରା ଗର୍ବ ଲାଗୁଛି। ସେ କହିଥିଲା କି ମୁଁ ସମସ୍ତଙ୍କୁ ହେଲା ପରେ, ସମସ୍ତଙ୍କୁ ପାର କଲା ପରେ ହିଁ ମୁଁ ଆସିବି।
ପୁଅକୁ ଆସ ବୋଇଲି, ନାଇଁ ବୋଇଲ। ମୁଇଁ ସବୁ ପିଲାମାନଙ୍କୁ ପଚାରିଲେ ଯେ ଯିମି ବୋଇଲେ। ଆଜି ଖୁସି ଲାଗୁଛି, ତାପରେ ଗର୍ବ ଲାଗୁଛେ। ସବୁ ପିଲାକେ ବଞ୍ଚାବାର୍ ଲାଗି ବି ସାହାଯ୍ୟ କରିଛି ମା, ସେତ୍କି ତାକୁ କହିଛି।
ବିକାଶ ୟୁକ୍ରେନ ସୀମାରେ ୩ଟି ବସ୍ରେ ବସିଥିବା ଛାତ୍ରଛାତ୍ରୀଙ୍କ ଭିଡିଓ କରି ମଧ୍ୟ ପଠାଇଥିଲେ।
Hi, my name is Vikas. I'm working for Bright Future in the Vinnytsia National Medical University. And here is the three buses who are taking the student to the border of Romania, and we are very thankful to them. Bolo, hi, bolo. Okay. Da. Here's the second bus. Wait, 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 wait. आगे हो जाओ। चलो चलो, साइड दो, एक मिनट। साइड में भी लगा ना, साइड में भी। Good, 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 good. हाँ, okay, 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 I'll send. Bus number 3, bus number 2. से привет. Да, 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 хорошо, да.
ତେବେ ବିକାଶ ବର୍ତ୍ତମାନ ୟୁକ୍ରେନରୁ ଫେରିଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ବିକାଶ ନିଜେ ନ ଆସି ଅନ୍ୟ ପିଲାମାନଙ୍କୁ ସୀମା ପାର କରାଇବାର ଯେଉଁ ଉଦ୍ୟମ କରିଥିଲେ, ତାହାକୁ ପରିବାର ଲୋକଙ୍କ ସମେତ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କଳାହାଣ୍ଡିରୁ ରାଜକୁମାର ସିଂଦେବଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।